Hi guys, welcome to Manojin Lifestyle. ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏବେ ଯାଉଛି ମୁଁ କେଉଁଠିକି, ଆପଣମାନେ ତ ଜାଣିବେ ନିଶ୍ଚିତ। ଏବେ କିନ୍ତୁ କହୁନାହିଁ, ଆପଣମାନେ ଦେଖିବେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ମୁଁ ଯାଇ କେଉଁଠି ପହଞ୍ଚିବି। ଏବେ ଗୋଟେ ବହୁତ ମାନେ ବହୁତ ସିରିୟସ୍ରେ ମୁଁ ଆସିଛି, ଆଉ ସେଥିପାଇଁ ମୁଁ ବ୍ଲଗ୍ ବି ଘରୁ ବନେଇ ନଥିଲି। ଏବେ ଆସି ଯାଜପୁରରେ ପହଞ୍ଚିଲି। ଯାଜପୁରରେ ପହଞ୍ଚିଲା ପରେ ଭିଡ଼ିଓ ବନେଇଲି, ଆପଣମାନେ ବି ଦେଖୁଥିବେ। ଏଇଟା ବି ଯାଜପୁର, ଆପଣମାନେ ବହୁତ ଜାଣିପାରୁଥିବେ ନା। ଆଉ ମୁଁ କାହିଁକି ଆସିଛି, କ'ଣ ପାଇଁ ଯାଉଛି, କେଉଁଠିକି ଯାଉଛି, ଆପଣମାନଙ୍କୁ ନିଶ୍ଚିତ କହିବି, ନିଶ୍ଚିତ ଜାଣିବେ। ଆପଣମାନେ ସବୁ ଦେଖିବେ, ସବୁ ଜାଣିବେ।
ବସ୍ ଏବେ ଧୀରେ ଧୀରେ ଛାଡ଼ୁଛି, ସମସ୍ତେ ବି ବସି ସାରିଲେଣି।
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଏଇଟା ଗାନ୍ଧୀ ଛକ।
ଅଲରେଡ଼ି ଟିକେଟ୍ ଫାଷ୍ଟ ବୁକିଂ କରିଦେଇଥିଲୁ।
ଏବେ ବସ୍ ଷ୍ଟାଣ୍ଡ ବସ୍ ଏଇ ବସ୍ରେ ଆମେ ଯିବୁ।
ତାପରେ ଏବେ ବସ୍ରେ ଯିବୁ। କେଉଁଠିକି ଯିବୁ ଆପଣମାନେ ଦେଖିବେ।
ଏବେ ଟିକେଟ୍ ବି ଅଲରେଡ଼ି କରାସରିଯାଇଛି। ଏବେ ଦେଖନ୍ତୁ କେଉଁ ଜାଗାରେ ଅଛୁ। ବସ୍ ଏବେ ଚାଲିଲା।
ସିଆଡ଼େ କୁଆଡ଼େ ଅନେଇଛୁ? ଇଆଡ଼େ ଅନେଇ କହ, କୁଆଡ଼େ ଯିବା ଆମେ? କ'ଣ ପାଇଁ? କୋଉଥିରେ ଯାଉଛୁ? କୋଉଥିରେ?
ବସ୍।
କାହା ପାଖରେ ବସିଛୁ? ମା ପାଖରେ ବସିଛୁ? ମୋ ପାଖକୁ ଆସୁନା, ଆସ, ଆସିବ ନା ସେଇଠି? ହଉ, ବାଏ ବାଏ କରିଦିଅନ୍ତି, ବାଏ ବାଏ।
ଗୀତ ବୋଲିଦେନି।
ଗୀତ ଶିଖିଛ?
ଗୀତ ଗୋଟେ ବୋଲିଦେନି।
ଦେଖିଆ ଦେଖିଆ।
ଗୋଟେ ଗୀତ ବୋଲିଦେନି, ମା ଶୁଣେଇଦେଲା। ବଢ଼ିଆ ଗୀତ ବୋଲିଦେନି।
କ'ଣ ଗୋ ଗୋ ହେଇ ବୁଲୁଛୁ? ଟିକେ ଜୋର ବୋଲ।
ଏବେ ବସ୍ ବାଲେଶ୍ୱରରେ ରହିଲା, ସମସ୍ତେ ଯିବେ ଖାଇବା ପାଇଁ ହୋଟେଲକୁ।
ଯେହେତୁ ଏବେ ବସ୍ ରହିଯାଇଛି, ସବୁ ଯାଇଛନ୍ତି ଖାଇବା ପାଇଁ।
କ'ଣ ଖାଇବୁ? ବିସ୍କୁଟ ଖାଇବୁ?
ଏବେ ସବୁ ଖାଇକି ଆସିଲେ ସମସ୍ତେ। ଏବେ ବସ୍ ଚାଲିଲା। ଟାଇମ୍ ଏବେ 11:30 ହେଇଛି, 11:35। ଏବେ ଆସି ଆମେ ସେ ଜାଗା ଉପରେ ପହଞ୍ଚି ଯାଇଛୁ। ଏବେ ରାତି 4ଟା କେତେ ହେଇଛି ଦେଖିବା। 4ଟା 40 ହେଇଛି। 4ଟା 40 ଆମେ ଆସି ପହଞ୍ଚିଲୁ। ଏତିକି ଲୋକ ଆସିଛନ୍ତି, ସମସ୍ତେ ତାଙ୍କ ପିଲାମାନଙ୍କୁ ଧରି ଆସିଛନ୍ତି। ଯେହେତୁ ଆମେ ଏଇଟା ବୁଲିବା ପାଇଁ ଆସିନଥିଲୁ, ଆମେ କେଉଁଠିକି ଆସିଛୁ ଆପଣମାନେ ବି ଠିକ୍ସେ ଜାଣିବେ। ଦେଖନ୍ତୁ, ସାର୍ ଛିଡ଼ା ହେଇଛନ୍ତି। ବହୁତ ଲୋକ ଆସିଥିଲୁ ଆମେ। ତାଙ୍କ ପିଲାମାନଙ୍କୁ ଧରିକି ଛିଡ଼ା ହେଇଛନ୍ତି।
ଏବେ ଘରକୁ କେହି ଉଠେଇବେନି।
ଆଉ ଗୋଟେ ଗାଡ଼ିରେ ଆମେ ଯିବୁ।
ଏବେ କେହି ଉଠେଇବେନି।
ମେଡ଼ିକାଲ ଯିବୁ। ମେଡ଼ିକାଲ ଆମେ କାହିଁକି ଯିବୁ, ଆପଣମାନେ ବି ଜାଣିବେ। ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଗାଡ଼ିରେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛୁ। ମେଡ଼ିକାଲ ଏବେ ବନ୍ଦ ଅଛି। ଟାଇମ୍ ଏବେ 5ଟା ବାଜିଛି। ସବୁ ବନ୍ଦ ଅଛି।
9ଟାରେ ମେଡ଼ିକାଲ ଖୋଲା ହେଲା ପରେ ଆପଣମାନେ ଜାଣିଯିବେ।
ଆମେମାନେ ସବୁ ବସିଛୁ।
ଦେଖନ୍ତୁ, ମେଡ଼ିକାଲ ଖୋଲା ହେଇଯାଇଛି। ମେଡ଼ିକାଲ ଭିତରେ ଗୋଟେ ମିନି ଫାଷ୍ଟଫୁଡ଼୍ ଅଛି, ଆପଣମାନଙ୍କୁ ବି ଦେଖେଇଲି, ଦେଖିଲେ। ଏବେ ମୁଁ ଯାଉଛି ଏବେ ଟେଷ୍ଟ କରିବା ପାଇଁ। କ'ଣ ରିପୋର୍ଟ ଆସିବ, କ'ଣ ନାହିଁ ଦେଖିବା। ଫୋନ୍ କରି ସାର୍ ଡକେଇଲେ, ଉପରକୁ ଆସନ୍ତୁ, ଟେଷ୍ଟ କରାଯିବ ଝିଅର। ଦେଖନ୍ତୁ, ବହୁତ ପେସେଣ୍ଟ ବି ଆସିଛନ୍ତି। ମେଡ଼ିକାଲ ତ ସବୁବେଳେ ପେସେଣ୍ଟ ହିଁ ସବୁବେଳେ ଆଭେଲେବୁଲ୍ ହେଇକି ଥାଆନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି।
ତମକୁ ଏଇ ଡାକୁଛନ୍ତି।
ଏବେ ଯାଉଛି ଆଡ଼ମିସନ୍ କରାହେବ ଫାଷ୍ଟ। ଆଡ଼ମିସନ୍ କରିସାରିଲା ପରେ ତାପରେ କ'ଣ ହେବ, ଆପଣମାନେ ତ ଦେଖିବେ ଆଗକୁ। ଏତିକି ସାରା ଲୋକ ଅଛନ୍ତି। ଯେହେତୁ ଆଡ଼ମିସନ୍ ହେବାକୁ ଯାଇଥିଲି, କିଛି ବି ହେଇପାରିଲାନି। ବହୁତ ଦୁଃଖରେ ଯେଉଁ କାମରେ ହିଁ ମେଡ଼ିକାଲ ଯାଇଥିଲି, ସେ କାମ ବି କିଛି ହେଇପାରିଲାନି। ମେଡ଼ିକାଲରୁ ପଳେଇ ଆସିବି ଘରକୁ, ଆଉ ରହିବାକୁ ବି ଇଚ୍ଛା ନାହିଁ। ଆଉ ରହିକି ବି କ'ଣ କରିବି? କିଛି ତ ହେଇପାରିଲାନି ନା। ବହୁତ ମନ ଦୁଃଖ ଏବେ ଲାଗିଲା। ମେଡ଼ିକାଲ ଆସିଥିଲି କ'ଣ ପାଇଁ, କ'ଣ ହେଇଗଲା? ମେଡ଼ିକାଲ ଭିତରେ ଆପଣମାନଙ୍କୁ ବି ଦେଖେଇ ପାରିଲିନି କି କହିପାରିଲିନି, ଆଉ ଆପଣମାନେ ବି ଜାଣିପାରିବେ। କ'ଣ କହିବି ଆଉ? ଯେହେତୁ ଏବେ ଘରକୁ ପଳେଇବି। ଏବେ 6:30 ହେଇଛି, ବାହାରିକି ଏବେ ଆସୁଛି ବସ୍ ଷ୍ଟାଣ୍ଡ। ବସ୍ରେ ଟିକେଟ୍ ବୁକିଂ କରିବୁ, ଦେଖିବା କ'ଣ ହେଉଛି। ବସ୍ କେତେବେଳେ ଛାଡ଼ିବ, କ'ଣ କରିବ, ଯିବାକୁ ପଡ଼ିବ ତ ଘରକୁ ଯେହେତୁ। ଏବେ ତ ଟାଇମ୍ ବହୁତ 7ଟା ହେଇଗଲାଣି ନା, 6:30, 7ଟା ହେଇଯାଇଥିବ। ଆଉ ଦେଖିବା କ'ଣ ହେଉଛି, ଯାଇ ପହଞ୍ଚିଲେ ଘରେ କଥା ହେବି ଆପଣଙ୍କ ସହିତ। ଆଉ।
ଏବେ ଆସି ବସ୍ ପାଖରେ ପହଞ୍ଚି ଯାଇଛୁ। ବସ୍ ଟିକେଟ୍ ବି କରିଲୁ। ଏବେ ଦେଖନ୍ତୁ, ବହୁତ ଜାମ୍ ଅଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ବାଜିଲାଣି। ଆଉ ଆପଣମାନେ ବି ଦେଖୁଥିବେ, ବହୁତ ଜାମ୍ ଅଛି। ବଜାର ସମୟ ନା, ଆମେ ବହୁତ ଭିଡ଼ ବି ଥାଏ ନା। ଆପଣ ବି ବସ୍ ଲୋକ ବି ଥାଇଛନ୍ତି, କେତେବେଳେ ବସ୍ ଆସିବ, କେତେବେଳେ ଯିବେ। ତ ଆମେ ଏବେ ଟିକେଟ୍, ନନା ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ ନେଇକି ଆସିଲା ପରେ ଆମେ ଯିବୁ। ବସ୍ କେତେବେଳେ ଛାଡ଼ିବ ଦେଖିବା। ଏବେ ବସ୍ ଠିଆ ହେଲା। ସମସ୍ତେ କହୁଛନ୍ତି ସାଇଡ଼୍ ହୁଅ, ସାଇଡ଼୍ ହୁଅ। ତାପରେ ବି ଆମେ ବସ୍ ଦେଖିଲୁ, ବସ୍ ଦେଇକି ବସ୍ ଦେଇକି ସାଇଡ଼୍ କରିବା। ବସ୍ ସବୁବେଳେ ଚାଲିପାରେ। ତାଙ୍କ ଟାଇମ୍ ହେଲେ ବସ୍ ଛାଡ଼ିବ। ଆମେ ବସ୍ ତ ଏବେ ଛାଡ଼ିନି ନା, ଟାଇମ୍ ହେଲେ ବସ୍ ଛାଡ଼ିବ। ବସ୍ ଏବେ ଛାଡ଼ିବ। ବସ୍ ଯାଇ ପହଞ୍ଚିବା ଘରେ, ସକାଳ ହେଇଯିବ ପହଞ୍ଚିବା ପାଇଁ। ଯେହେତୁ ସକାଳ ହେଲେ ଦେଖିବା, ଯଦି ଯାହା ବି କିଛି ଯାହା ବି କରିବି, ଆପଣମାନଙ୍କୁ ସେୟାର କରିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଆସିବ ଆପଣମାନଙ୍କୁ ପ୍ରଥମେ, ଆପଣମାନେ ମୋ ଭିଡ଼ିଓ ବି ପ୍ରଥମେ ଦେଖିପାରିବେ। ମୁଁ ଘରକୁ ଯାଉଛି, ରାତି ବହୁତ ହେଲାଣି।